ମାଛ ବଂଶ। ମହାନଦୀରେ ଛଡ଼ାଗଲା 2 ଲକ୍ଷ ମାଛ ଯାଆଁଳ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମାଛ ବଂଶ ବଢ଼ାଇବାକୁ ପ୍ରୟାସ। ବିନିକା ନିକଟ ମହାନଦୀରେ 2 ଲକ୍ଷ ମାଛ ଯାଆଁଳ ଛଡ଼ାଯାଇଛି ଏବଂ ମତ୍ସ୍ୟ ସମ୍ପଦର ବିକାଶ ଓ ଉତ୍ପାଦନ ପାଇଁ ପ୍ରୟାସ କରାଯାଇଛି।
ମତ୍ସ୍ୟ ସମ୍ପଦର ବିକାଶ ଏବଂ ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ଆମର ନଦୀ ସାଇଡ଼୍ ମାନଙ୍କରେ, ସେମାନଙ୍କର ଜୀବନ ଜୀବିକା ପାଇଁ ଦୁର୍ବିସହ ଦିନକୁ ଦିନ ହୋଇପଡ଼ୁଛି। ତେଣୁ ସରକାରଙ୍କ ତରଫରୁ ଆମ ଜିଲ୍ଲା ପ୍ରଶାସନ ଏବଂ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ଏ ଗୋଟେ ନୂତନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ବର୍ତ୍ତମାନ, ସେଥିରେ ମତ୍ସ୍ୟଜୀବୀମାନଙ୍କର ବିକାଶ ପାଇଁ। ତେଣୁ ଏଇ ଯେଉଁ ମତ୍ସ୍ୟ ଯାଆଁଳ, ଉନ୍ନତ ଯାଆଁଳ ବର୍ତ୍ତମାନ ନଦୀରେ ଛଡ଼ା ହେଉଛି, ଛାଡ଼ିଲା ପରେ ସେମାନଙ୍କର ବଂଶ ବିସ୍ତାର ହେଲା ସଙ୍ଗେ ସଙ୍ଗେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଦିନକୁ ଦିନ ସେମାନେ ଉତ୍ପାଦନକ୍ଷମ ହୋଇପାରିବେ, ତାଙ୍କର ଇନକମ୍ ସୋର୍ସ ବଢ଼ିପାରିବ। ତେଣୁ ଏଇଟା ସମସ୍ତଙ୍କର ଗୋଟେ ଭଲ ଉତ୍ତମ ପ୍ରୟାସ। ତେଣୁ ଏଇ ତରଫରୁ ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନ ସହଯୋଗରେ ଏ କାର୍ଯ୍ୟକ୍ରମ ଗତକାଲି ଆମେ ଆରମ୍ଭ କରିଥିଲୁ। ଆଜି ବିନିକା ତରଫରୁ ଆମର ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଆଜି ସମ୍ପନ୍ନ କରାଗଲା। ଆମର ବର୍ତ୍ତମାନ 2 ଲକ୍ଷ ଯାଆଁଳ ଆଜି ଆମେ ପୋଖରୀ ନଦୀରେ ବର୍ତ୍ତମାନ ଛାଡ଼ିଲୁ।
ସମ୍ପଦର ବୃଦ୍ଧି ହେବା ମାନେ ମତ୍ସ୍ୟଜୀବୀମାନଙ୍କର ବିକାଶ ହେବ। ସେମାନେ ନିଜ ପାଇଁ ଦୁଇ ପଇସା ରୋଜଗାର କରିପାରିବେ ମାଛ ଧରିକି। ଆଉ ମାଛ ଯାଆଁଳ ଅଧିକ ବୃଦ୍ଧି ହେଲା ପରେ, ସେଇ ମାଛ ଯାଆଁଳ ଗୁଡ଼ିକର ବୃଦ୍ଧି ହେବା ପରେ ବଜାରରେ ମାଛର ଚାହିଦା ମଧ୍ୟ ବୃଦ୍ଧି ପାଇବ। ତାପରେ ଆମେ ଆନ୍ଧ୍ରାରୁ ଯେଉଁ ମାଛ ରପ୍ତାନି କରୁଛୁ, ସେଇଟାକୁ ଆମେ କମେଇକି ଆମେ ଆମ ନିଜର ରାଜ୍ୟ, ଆମ ନିଜ ଜିଲ୍ଲା, ଆମେ ଅନ୍ୟ ରାଜ୍ୟକୁ ଆମେ ମାଛ ଗୁଡ଼ାକ ସବୁ ରପ୍ତାନି କରିପାରିବା। ତ ଏଇ ଉପାୟରେ ଆମର ମତ୍ସ୍ୟଜୀବୀ ଭାଇ ଓ ଭଉଣୀମାନେ ମଧ୍ୟ ଅଧିକ ଲାଭବାନ ହେଇପାରିବେ ଏବଂ
ମହାନଦୀରେ ରୋହି, ଭାକୁର, କଳାଚି, ମିର୍କିଲା, ବିଲାତି ରୋହି ଆଦି 5 ପ୍ରକାରର ମାଛ ଯାଆଁଳ ଛଡ଼ାଯାଇଥିଲା। ବିନିକା ଓପିଡିସି ମତ୍ସ୍ୟ ଯାଆଁଳ ଉତ୍ପାଦନ ପ୍ରକଳ୍ପରେ ଏନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ ଏହାର ଶୁଭାରମ୍ଭ କରିଥିଲେ।
ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଇ ଯେନ୍ ମତ୍ସ୍ୟଜୀବୀ ମାନେ ଆଜି ଯେନ୍ ଅବହେଳିତ ହେଇକିରି ଅଛନ୍, ସେମାନଙ୍କର ତାକର ଦୈନନ୍ଦିନ ଜୀବିକା ଯେନ୍ ଦିନୁ ଦିନକେ ତାଙ୍କରନୁ ତାଙ୍କର ହାତ ଛଡ଼ା ହେଇଯାଉଛେ, ତାହାକେ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ତାଙ୍କର କରିଛନ୍। ଆଉ ଆଜି ଇ ମହାନଦୀରେ 2 ଲକ୍ଷ ମାଛ ଛଡ଼ା ହେଲା। ଡିଏଫ୍ ଆମର ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ସେ ପ୍ରେଜେଣ୍ଟ ଥିଲେ, ଆମର ମାନେ ଆସିଷ୍ଟାଣ୍ଟ ଫରେଷ୍ଟ ଅଫିସର ମ୍ୟାଡ଼ାମ୍ ବି ଏଇ ଜାଗାରେ ଉପସ୍ଥିତ ଅଛନ୍। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ସରକାରଙ୍କର ବୋଲି ଆମେ କହିମୁ।
ସୁବର୍ଣ୍ଣପୁର ଜିଲ୍ଲା ମତ୍ସ୍ୟ ଅଧିକାରୀ ମାଛ ଧରିବା ବେଳେ ଜାଲରେ ଛୋଟ ମାଛ ଲାଗିଲେ ନଦୀରେ ଛାଡ଼ିଦେବାକୁ ମତ୍ସ୍ୟଜୀବୀଙ୍କୁ ଅନୁରୋଧ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଅକ୍ଷୟ ପୂଜାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।